ନମସ୍କାର, ମୁଁ ପ୍ରେମଲତା। ଆଜି ପ୍ରଭୁ ରାମଚନ୍ଦ୍ର ଏବଂ ଲବକୁଶଙ୍କ ଉପରେ ଗୋଟେ ସୁନ୍ଦର କାହାଣୀଟିଏ, ଛୋଟ କାହାଣୀଟିଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ତ୍ୟାଗ କଲା ପରେ ସେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇକି ରହୁଥିଲେ। ସେଠାରେ ସେ ଦୁଇ ଯାଆଁଳା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେହି ଦୁଇ ଶିଶୁପୁତ୍ରଙ୍କୁ କୁଶ ଏବଂ ଲବ ନାମକରଣ କରାଯାଇଥିଲା। ସେ ଦୁହେଁ ଋଷିଙ୍କ ପାଖରୁ ବେଦ, ଉପନିଷଦ, ପୁରାଣ ସବୁ ଅଧ୍ୟୟନ କଲେ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଶିକ୍ଷା ଲାଭ କଲେ। ଦିନେ ଲବକୁଶ ବଣରେ ବୁଲୁ ବୁଲୁ ସୁନ୍ଦର ଘୋଡ଼ାଟିଏ ଦେଖି ବାନ୍ଧି ପକାଇଲେ। ସେଇଠି ପ୍ରଭୁ ରାମଚନ୍ଦ୍ରଙ୍କ କରୁଥିବା ଅଶ୍ୱମେଧ ଯଜ୍ଞର ଥିଲା। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ନ ଦେବାରୁ ଶେଷରେ ସେମାନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ ମଧ୍ୟ ହେଲା। ଏହି ଯୁଦ୍ଧରେ ସୈନ୍ୟମାନେ ପରାସ୍ତ ହେଇଗଲେ। ଏପରିକି ମହାବୀର ହନୁମାନଙ୍କୁ ଲବକୁଶ ବନ୍ଦୀ ମଧ୍ୟ କରିଦେଲେ। ଭରତ ଏବଂ ଶତ୍ରୁଘ୍ନ ଯୁଦ୍ଧରେ ହାରି ଚେତା ହରାଇ ପଡ଼ିଲେ। ଆଶ୍ଚର୍ଯ୍ୟର କଥା, ପ୍ରଭୁ ରାମଚନ୍ଦ୍ର ଏବଂ ବୀର ଲକ୍ଷ୍ମଣ ମଧ୍ୟ ଲବକୁଶଙ୍କ ଠାରୁ ପରାସ୍ତ ହୋଇ ଚେତା ହରାଇଲେ। ସମସ୍ତେ ହାରିଗଲେ। ଶେଷରେ ମହର୍ଷି ବାଲ୍ମୀକି ଶ୍ରୀରାମଚନ୍ଦ୍ରଙ୍କୁ ଭ୍ରାତା ଲକ୍ଷ୍ମଣ, ଭ୍ରାତା ଭରତ ଓ ଭ୍ରାତା ଶତ୍ରୁଘ୍ନଙ୍କୁ ସଚେତନ କରାଇଲେ। କହିଲେ, ରାମଚନ୍ଦ୍ର ଯେଉଁ ସେଇ ଛୋଟିଆ ବାଳକ ଦୁଇ ଜଣଙ୍କର ସାହସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ପରେ ସେ ଯେତେବେଳେ ଜାଣିଲେ ସେମାନେ ନିଜ ପୁତ୍ର ବୋଲି ଜାଣିପାରିଲେ ଏବଂ ସେ ବହୁତ ଆନନ୍ଦିତ ହୋଇ ସେମାନଙ୍କୁ କୋଳକୁ ନେଲେ ଏବଂ ବହୁତ ଖୁସି ହେଲେ ଲବକୁଶଙ୍କୁ ପାଇକିରି। ଆଜି ପାଇଁ ଏତିକି। ବହୁତ ଛୋଟିଆ ଗପଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଶ୍ରୀରାମ।